ଗତକାଲି ବିଳମ୍ବିତ ରାତ୍ରିରେ ତିଗିରିଆ ଥାନା ଅନ୍ତର୍ଗତ ଗଦାଧରପୁରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୪ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ଖଜୁରିଆପଦାରୁ ବିବାହ ଭୋଜି ଖାଇ ଜଣଙ୍କୁ ଘରେ ଛାଡ଼ିବାକୁ ବଡ଼ମ୍ବା ଆଡ଼କୁ ଫେରୁଥିବା ସମୟରେ ଗାଡ଼ି ନମ୍ବର OD 33 E 7770 Gadadharpur ଗ୍ରାମର ଜମେଶ୍ୱର ବେହେରାଙ୍କ ଘର କାନ୍ଥରେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲା। ଗାଡ଼ି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ରାତି ପାହିବା ପରେ ଭୋରୁ କିଛି ଲୋକ ଦେଖି ତିଗିରିଆ ଥାନାକୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତିଗିରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଠଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଖବର ପାଇ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତକମାନେ ହେଲେ ଦିଲୀପ କୁମାର ମଲ୍ଲିକ, ବୟସ 47 ବର୍ଷ, ଗ୍ରାମ ଚଣ୍ଡୀମଙ୍ଗଳ ବଡ଼ମ୍ବା, ଟିଲୁ ପରିଡ଼ା, ବୟସ 28 ବର୍ଷ, ଗ୍ରାମ ପାଳପୁଟ, ରାମକୃଷ୍ଣ ସ୍ୱାଇଁ, ବୟସ 48 ବର୍ଷ, ହରିରାଜପୁର। ତେବେ ତପନ ରାଉତ, ବୟସ 26 ବର୍ଷ, ହରିରାଜପୁର।
ମୋ ନାଁ ଦୁର୍ଯ୍ୟୋଧନ ରାଉତ, ଘର ଖଜୁରୀପଦା ପାଟଣା।
କ'ଣ କହିବ ଘଟଣା ବିଷୟରେ?
ଘଟଣା କାଲି ଆମର ବାହାଘର ହେଇଥିଲା 2 ତାରିଖରେ, କାଲି ରିସେପସନ୍ ହେଉଥିଲା, ଭୋଜି ଫୋଜି ହେଇଥିଲା। ସେ ରାତି 2ଟା ପର୍ଯ୍ୟନ୍ତ ଥିଲେ ସେଠି। ରୋଷେଇଶାଳାକୁ ମୁଁ ଶୋଇବାକୁ ଗଲି, ସେମାନେ ମୋତେ କହିଲେ, ବାପା ତୁମେ କିଆଁଠି ଶୋଇବ, ତୁମେ ଯାହାରି ଆମେ ଶୋଉଛୁ। ଆଉ ସେଇଠି ରହିଲେ, ମୁଁ ଆଇଲି ହେରି ଘରକୁ ଶୋଇବାକୁ। ଆଉ ତାପରେ କ'ଣ ହେଲା ମୁଁ ଆଉ ଜାଣିନି। ସକାଳ 6ଟାରୁ ଜାଣିବାରୁ ଯାଇଲେ ଧକ୍କା ହେଇଛି। ଆମେ ଆସିକି ଦେଖିବାରୁ କୋଇଲି କନ୍ୟାଠି ଧକ୍କା ହେଇଛି, ଆମେ ନିଜେ ଦେଖିଲୁ। ଆଉ
ଧକ୍କାରେ ସବୁ କିଏ କିଏ ଥିଲେ?
ମୋ ପୁଅ ଥିଲା, ମୋର ଜଣେ ଭଣଜା ଥିଲା, ଆଉ ମୋର ଜଣେ ଭେଣେଇ ଥିଲେ, ଆଉ ଡ୍ରାଇଭର ଥିଲା। ଆଉ
ଏସବୁ କେଉଁ କେଉଁ ଅଞ୍ଚଳର?
ଜଣେ ବାଙ୍କିର, 2 ଜଣ, 3 ଜଣ ବାଙ୍କିର, ଆଉ ଜଣେ ବଡ଼ମ୍ବାର। ପୁଅ ନାଁ ହେଉଛି ତପନ ରାଉତ, ମୋ ଭଣଜା ନାଁ ହେଉଛି ରାମ ସ୍ୱାଇଁ, ଆଉ ମୋ ଭେଣେଇ ନାଁ ହେଉଛି ଦିଲୀପ ପ୍ରଧାନ, ଆଉ ଡ୍ରାଇଭର ନାଁ ତ ଜାଣିନି। ଆଉ 6ଟାର ଖବର ପାଇଲୁ।
ଆଠଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।